ଅଛନ୍ତି, ଆପଣମାନଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଜୟ ଜଗନ୍ନାଥ। କୋଉଠି ଦେଖିଛି ଭଳିଆ ଲାଗିଛି ଆପଣଙ୍କୁ? ଆମ ଦାଦି ହିଁ, ମତଲବ ଆମର ଦାଦି ମା ତ ବସିଛନ୍ତି ଆଉ କିସ ଲାଗିବ। Hey guys, good morning, welcome to my new vlog and ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ବାହାରରୁ। ଏଇନା ଜଷ୍ଟ 12ଟା ହେଇଛି। ଆଜି ଟିକେ ଲେଟ୍ରୁ ବ୍ଲଗ୍ ଷ୍ଟାର୍ଟ ହେଲା। ତ ଆଜି ବ୍ଲଗ୍ ଏଡ଼ିଟ୍ କରୁଥିଲି, ତ କାଲି ମାନେ ଏତେ ନିଦ ଲାଗିଲା ଗାଇସ୍, କୁହନି। ଆଉ ମାନେ ଥଣ୍ଡା ବି ଧରିଲା, ବର୍ଷାରେ ଭିଜିଲି, ମାନେ ଥଣ୍ଡା ଧରିଲା ଗାଇସ୍, ଯାହାକି ଆମେ କହୁ ହିନ୍ଦୀରେ ସର୍ଦି हो गया। ତ ଥଣ୍ଡା ଧରିଲା ଆଉ ମାନେ ତଣ୍ଟି ଟିକେ ଅଲଗା ଅଲଗା ଲାଗୁଛି। ଆଉ ତ ଆଜି ଟିକେ ଲେଟ୍ରୁ ବ୍ଲଗ୍ ଷ୍ଟାର୍ଟ ହେଲା, ସେଥିପାଇଁ ନୁହେଁ। ତ ଆଜି କିସ ଲାଗି ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ ହେଲା ନା, ଆଜି ମୁଁ ସକାଳୁ ସକାଳୁ ଏଡ଼ିଟ୍ କରୁଥିଲି ବ୍ଲଗ୍, ତାପରେ ଅପଲୋଡ଼ କଲି long vlog, short vlog upload କଲି, ତ ଟିକେ ଲେଟ୍ ହେଇଗଲା। ଆଉ ତ ଫ୍ରେଣ୍ଡ, ଏଇନା ଜଷ୍ଟ ମୁଁ ଗାଧେଇଲି, ତାପରେ ବସିଛି ବାହାରେ ଆମର। ତ ଆଜି ଆମର କଲେଜ ଅଛି, ଆମେ ଯାଇନି ଆଜି କଲେଜ, ତ ଯାଇନି। ଆଉ ଆଜି ଆଉ ଆମର କାଲି ରଥ ହେଲା, ଆଜି ବି ରଥ ଅଛି। ତ ପିଲାଗୁଡ଼ା ସବୁ ଛୁଟିରେ ଅଛନ୍ତି। କଲେଜ ଚାଲିବ, ଫିର୍ ବି ପିଲାଗୁଡ଼ା ଛୁଟିରେ ଥାଆନ୍ତି, କାହିଁକିନା ଜାଣନ୍ତି ସେମାନେ ଆଜି କିସ କାଲି କିସ, ତ ସେଥିପାଇଁ ଛୁଟିରେ ଥାଆନ୍ତି। ଆଉ ତ ସେଥିପାଇଁ ଆମେ ବି ଯାଇନି, ଆଉ ଯିବାର ମନ ଥିଲା ଆଉ ଯାଇନି। ଆଉ ତ ଫ୍ରେଣ୍ଡ, ଉମିଦ କରିଛି, ଆଶା କରିଛି ଆଜିର ବ୍ଲଗ୍ ବି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଜି ପୁଣି ଥରେ ଆମର ରଥଯାତ୍ରା ଅଛି, ଦେଖିବା ଯାଇ ଆଜି ବି ଯିବା। ତ କାଲି ତ ବର୍ଷା ହେଲା ଫ୍ରେଣ୍ଡ, କୁହନି, ବହୁତ ଜୋରସେ ବର୍ଷା ହେଲା, ତ ଯିବାର ଟିକେ ଲେଟ୍ ହେଇଗଲା। ତ ଆଜି ଦେଖିବା, ଆଜି ବର୍ଷା ନାହିଁ, ତ ଆଜି ଟିକେ ଜଲ୍ଦି ବାହାରିବାକୁ ପଡ଼ିବ, ତ ଯିବା। ଆଉ ତ ଜରୁର କଣ୍ଟିନ୍ୟୁ ରୁହନ୍ତୁ। ହେ ଫ୍ରେଣ୍ଡ, ଏଇନା ବର୍ତ୍ତମାନ ଆମେ ଘରେ ହିଁ ଆସୁ। ତ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଏଇନା ଟାଇମ୍ ହେଇଛି 3ଟା ହେଇଛି, ତ 4ଟା ବାଜିବା ପାଇଁ ଯାଉଛି। ଆଉ ଏଇନା ଜଷ୍ଟ ମୁଁ ଗୋଟେ ବ୍ଲଗ୍କୁ ଏଡ଼ିଟ୍ କରୁଥିଲି, ତ ସେଟା ଏଡ଼ିଟ୍ କରିକି ସେଟା ଅପଲୋଡ଼ ହେଉଛି, ମତଲବ ସିଏ ଏଡ଼ିଟିଂରେ ହିଁ ଅଛି, ତ ଅପଲୋଡ଼ ହେଉଛି ଏଡ଼ିଟିଂ ଆପ୍ସରୁ। ଆଉ ତ ଫ୍ରେଣ୍ଡ, ଏଇନା ବର୍ତ୍ତମାନ 3ଟା ହେଇଛି, ଆଉ କିଛି ଡେରି ପରେ ଯିବା ଆମେ ଜଗାଙ୍କ ଦର୍ଶନ କରିବା ପାଇଁ ପୁଣି ଥରେ। ଆଜି ହେଉଛି ନେକ୍ସଟ ଦିନ, ତ ବହୁତ ଭଲ ଲାଗିବ। କାଲିର ତ ବହୁତ ଭଲ ଥିଲା ଗାଇସ୍। ଆଉ ବର୍ଷା ନ ହଉ ଗାଇସ୍, କାଲି ଯେଉଁ ବର୍ଷା ହେଇଛି କୁହନି। ତ ମୁଁ ତ ମାନେ କେଉଁ ଦିନ ଟିକେ ବର୍ଷା ହେଇଛି, ସେଦିନଠୁ କିଛି ନା କିଛି ପାଣିରେ ଟିକେ ନା ଟିକେ ମାନେ ଭିଜିଛି। ତ ସେଥିପାଇଁ ଆଜି ଟିକେ, କାଲି ଟିକେ ବେଶୀ ଭିଜିଗଲେ, ଆଉ ତ କାଲି ଟିକେ ମୁଁ ଏକ୍ସଟ୍ରା ହେଇଗଲି, ମାନେ ବେଶୀ ଉପରକୁ ଚାଲିଗଲି, ଆଉ ତ ସେଥିପାଇଁ ଟିକେ ଭିଜିଗଲେ, ଆଉ ତ ଆଜି ଟିକେ ସର୍ଦି ହେଇଗଲା, ତ ଥଣ୍ଡା ଧରିଲା ଟିକେ। ଆଉ ଏଇନା ଖାଇଲି କିଛି ଡେରି ପରେ, ତାପରେ ଏଇନା ଖାଇବାକୁ ମନ ହେଉନି, ମିଠା ବି ଲାଗୁନି ପାଟିକୁ, ତ ଖାଇବାନି ମୁଁ ଭାବୁଛି। ଆଉ ଭୋକ ତ ଲାଗୁନି ଗାଇସ୍। ତ ଖାଲି ଆମେ ଯିବା କେତେବେଳେ ନା, ଆମେ ଭାବୁଛି ଖାଲି କେତେବେଳକୁ ଯିବା ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଯେଉଁ ରଥଯାତ୍ରା, ସେଇଟା ହିଁ ଖାଲି ମନରେ ଅଛି। ଆଉ ଏଇନା ମୁଁ ଜଷ୍ଟ ବାହାରକୁ ଆସିଲି, ତ ମୁଁ କିଛି ଦେଖିଲା ଭଳିଆ ଲାଗୁଛି ଫ୍ରେଣ୍ଡ, ମୋ ପାଖରେ କିଛି ଦେଖିଲା ଭଳିଆ ଲାଗୁଛି, ତ ଆପଣମାନଙ୍କୁ ଦେଖାଉଛି। ତ ଇଏ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ଆଉ ଭ୍ୟୁ ସହିତ ମୁଁ କିଛି ନା କିଛି ଦେଖିଲା ଭଳିଆ ଲାଗୁଛି। କେଉଁଠି ନା କେଉଁଠି ଦେଖିଛି ଭଳିଆ ଲାଗିଛି ଆପଣଙ୍କୁ? କେଉଁଠି ଦେଖିଛି? ର ର, କେଉଁଠି ଦେଖିଛି ଆପଣଙ୍କୁ କୁହ।
ଘରେ ବସିକରି ଦେଖିଛି।
ଫ୍ରେଣ୍ଡ, ମୁଁ ଏମିତି ଲୋକଙ୍କୁ କେଉଁଠି ନା କେଉଁଠି ଦେଖିଛି ଭଳିଆ ଲାଗୁଛି, ତ କେଉଁଠି ଦେଖିଛି ଦାଦି କୁହ। ତ ଫ୍ରେଣ୍ଡ, ବସିଯିବ ଆରାମସେ ଦାଦିଙ୍କ ପାଖରେ। ତ ଫ୍ରେଣ୍ଡ, ଇଏ ଆମ ଦାଦି ହିଁ, ମତଲବ ଆମର ଦାଦି ମା ତ ବସିଛନ୍ତି। ଆଉ କିସ ଲାଗି ବସିଛ କୁହ କୁହ।
ଏ ନାଗି ବସିଛି ମୁଇଁ।
ତ ଜଗା ଯେଉଁଠି ଆପଣ ଅଛନ୍ତି, ଆମେ ଯାଉଛୁ ଆପଣଙ୍କ ପାଖକୁ ନିଶ୍ଚୟ। ତ ଜରୁର ଆପଣ ଥାଆନ୍ତୁ ସେଇଠି, ଆମେ ପହଞ୍ଚିଲୁ ନା ପହଞ୍ଚି ଯାଇଛି ମୋ ବାରିପଦାକୁ। ଆଉ ମୁଁ ପାର୍କିଂରେ ରଖିଦେଇଛି ସାଇକେଲକୁ। ଆଉ କାଲି ଯେଉଁଠି ରଖିଥିଲି ମୁଁ ଆଜି ସେଇଠି ରଖିଛି, କାହିଁକିନା ଏତେ ରିସ୍କ ନେଇ ହେବନି କାଲି ରଖେଇଦେଲେ ସରିଲା କଥା, ରଖେଇ ଦେଇଛି। ଆଉ ତ 20 ରୁପିଆ ନେଉଛନ୍ତି ସାଇକେଲ ପାଇଁ। ତ ଆମେ ଏଇନା ଯିବା। ଆଉ ଆଜି ଦେଖ କେତେ ଗାଡ଼ି ଅଛି, ଟିକେ କମ୍ ଥିଲା, ଆଜି ବହୁତ ଗାଡ଼ି ଗାଇସ୍। ଆଉ ଆଗକୁ ତ ଆହୁରି ଭିଡ଼। ଏଇଟା ସୁରୁଆତ ଗାଇସ୍। ଫାଇନାଲ୍ ଆମେ ରଥ ପାଖକୁ ପହଞ୍ଚି ଯାଇଛେ। ତ ଆମେ ବଳଭଦ୍ରଙ୍କ ପାଖରେ ଅଛି। ଆଉ ଯେଉଁ ଭିଡ଼ ଗାଇସ୍, ଆଜି ବେଶୀ ଟିକେ ଭିଡ଼। ତ ଯିବା, ମୁଁ ଭାବୁଛି ଦର୍ଶନ କରି ଆସିବା ଉପରୁ। ଆଉ ତ ଆସିକି ଯେହେତୁ ଯାଇକି ଆସିବା ଗାଇସ୍, ଚଲନ୍ତୁ।
ଫାଇନାଲି ଆମେ ବଳଭଦ୍ରଙ୍କ ଉପରେ ଅଛି, ଆଉ ତାପରେ ଅଛି ସୁଭଦ୍ରାଙ୍କ ରଥ ଅଛି ତାପରେ ପରେ ମାନେ ପଛରେ। ତ ଭିଡ଼ ଆପଣଙ୍କୁ ଦେଖାଉଛି। ଚલો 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 ଚલો। ଫାଇନାଲି ଆମ ଫ୍ରେଣ୍ଡ, ଫାଇନାଲି ଆମର ବଳଭଦ୍ରଙ୍କ ସହ ଦର୍ଶନ ହେଲା। ତ ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ସମସ୍ତେ ଦର୍ଶନ କରିଲେ ହେଇପାରେ। ତ ଏଇନା ଆମେ ଯିବା ସୁଭଦ୍ରାଙ୍କ ରଥକୁ ଯିବା। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଫ୍ରେଣ୍ଡ। ତ ଫାଇନାଲି ଫ୍ରେଣ୍ଡ, ଆମେ ପଳେଇ ଆସୁଛୁ ଆମ ସୁଭଦ୍ରାଙ୍କ ପାଖକୁ। ତ ବଳଭଦ୍ରଙ୍କ ସହ ଦର୍ଶନ ହେଲା, ତାପରେ ନା ସୁଭଦ୍ରାଙ୍କ ସହ ଦର୍ଶନ ହେବ।
ବୟସ୍କ ବ୍ୟକ୍ତି ଏବଂ ଛୋଟ ଛୁଆଙ୍କୁ ଅନୁରୋଧ କରାଯାଉଛି, ଦୟାକରି
ତ ଇଏ ଦେଖନ୍ତୁ କେତେ ଭିଡ଼।
ଛୋଟ ଛୁଆ ଏବଂ ବୟସ୍କ ବ୍ୟକ୍ତିମାନଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି, ଭିଡ଼ ଭିତରକୁ ଯାଆନ୍ତୁ ନାହିଁ।
ଯିବା ପାଇଁ କୋଶିଶ କରିବା। ଚલો ଫ୍ରେଣ୍ଡ, ସମସ୍ତେ ମିଶି ଦର୍ଶନ କରିବା।
ରଥ ଟାଣିବା ସମୟରେ
ଫ୍ରେଣ୍ଡ, ଆମେ ସୁଭଦ୍ରାଙ୍କ ଉପରେ ଅଛି, ସୁଭଦ୍ରାଙ୍କ ରଥଙ୍କ ଉପରେ। ତ ଆଉ ଏଠୁ ଯୋଉ ଭିଉ ଦେଖାଯାଉଛି, ଇଏ ଦେଖନ୍ତୁ। ଲେକିନ ଏତେ ଲଙ୍ଗ କରିହେବନି, କାହିଁକି ନା ପୁରା ଭିଡ଼ ଅଛି, ମୁସ୍କିଲ ବାହାରୁଛୁ ଆମେ ସମସ୍ତେ ହାଲକା ହାଲକା। ଆଉ ଚଲନ୍ତୁ ଫ୍ରେଣ୍ଡ, ଆଗକୁ ଯିବା ଆଉ।
ସିଏ ଉଠିଲା ମାତ୍ରେ ଟିକେ।
ତ ଫ୍ରେଣ୍ଡ, ଫାଇନାଲି ଆମର ସୁଭଦ୍ରାଙ୍କ ସହ ଦର୍ଶନ ହେଲା। ତ ଏଇନା ଆମେ ଯାଉଛେ ଜଗାଙ୍କ ପାଖକୁ, ଆଉ ଜଗାଙ୍କ ପାଖରେ ଏତେ ଭିଡ଼ ଗାଇସ୍। ଏଇନା ଆମେ ଯାଉଛେ, ଆମର ସୁଭଦ୍ରା ଓ ବଳଭଦ୍ରଙ୍କ ସହ ଦର୍ଶନ ହେଲା। ଏଇନା ଆମେ ଯାଉଛେ ଜଗାଙ୍କ ପାଖକୁ। ଦେଖିବା ପହଞ୍ଚି ପାରିବା ନା ନାହିଁ। ଲାଗୁନି ସେମିତି ପହଞ୍ଚି ପାରିବା ବୋଲି, ମାନେ ଭିଡ଼ ପୁରା, ଏତେ ଭିଡ଼ ଫ୍ରେଣ୍ଡ। ତ ଜରୁର ଫିର୍ ବି କଣ୍ଟିନ୍ୟୁ ରୁହନ୍ତୁ, ଦେଖେଇବା ଆପଣମାନଙ୍କୁ ପହଞ୍ଚି ପାରିବା କି ନାହିଁ। ତ ଇଏ ଦେଖନ୍ତୁ, ପୁରା ଫିଲ୍ଡ ଫ୍ରେଣ୍ଡ। ଭିଡ଼ ମାନେ ଅଲଗା ପ୍ରକାର। ତ ଏଇନା ଜଗନ୍ନାଥ ପୁରା ପଛରେ ଅଛନ୍ତି, ବହୁତ ଭିଡ଼, ତାଙ୍କ ପାଖକୁ ପହଞ୍ଚିବା ପାଇଁ ବହୁତ ସମୟ ଲାଗିବ ପୁରା। ଇଏ ଦେଖନ୍ତୁ, ଆଉ ଆମ ପାଖେ ଆସୁଛନ୍ତି। ଆଉ ଆମେ ଏପଟେ ଅଛୁ, ଏପଟେ ପୁରା ଡ୍ୟାନ୍ସ ଚାଲିଛି, ସବୁଆଡ଼େ ଡ୍ୟାନ୍ସ ଚାଲିଛି, ପୁରା ଜୋରସୋର। ନିଶ୍ଚୟ ଦେଖେଇବା ଯାଇ, ନିଶ୍ଚୟ ଦର୍ଶନ କରେଇବା, ଜରୁର କଣ୍ଟିନ୍ୟୁ ରୁହନ୍ତୁ। ପହଞ୍ଚିଗଲେଣି ଆମ ଜଗା ପାଖକୁ। ତ ଆଜି ବର୍ଷା ହଉନି, ଆଜି ପ୍ରାଇଭେଟ ବର୍ଷା ହଉଛି ଗାଇସ୍। ପ୍ରାଇଭେଟ ବର୍ଷା ହଉଛି। ଇଏ ଦେଖନ୍ତୁ, ଅଲଗା ପ୍ରକାର ଲାଗୁଛି ଗାଇସ୍, ଭିଡ଼ ମାନେ ପୁରା ଅଲଗା ପ୍ରକାର। ଇଏ ଦେଖନ୍ତୁ, ଫାଇନାଲି ଆମେ ଜଗା ପାଖକୁ ପହଞ୍ଚି ଯାଇଛୁ। ରଥ ଟଣା ଚାଲିଛି ଆଉ ଭିଡ଼ ଯୋଉ ବହୁତ ଭିଡ଼। ଇଏ ଦେଖନ୍ତୁ, ଏଇନା ଅଲରେଡ଼ି ପହଞ୍ଚି ଯାଇଛୁ କିଛି ଡେରି ପରେ। ଆଉ ଭିଡ଼, ବହୁତ ଭିଡ଼। ଆଜି ପାଖକୁ ଯିବା।
ଆମେ ଗନ୍ତବ୍ୟ ସ୍ଥାନରେ ରଥ ପହଞ୍ଚାଇବା ପରେ ମଧ୍ୟ ଆମର କଡ଼ ଜାରି ରହିବ ଏବଂ
ରଥ ଟଣା ଚାଲିଛି, ପୁରା ଭିଡ଼ ପୁରା ଭିଜିଗଲେ ଗାଇସ୍, ମାନେ ପାଣି ଝିଣ୍ଟୁଛନ୍ତି ପୁରା ଭଲ। ଟଣା ଚାଲିଛି ଅଲରେଡ଼ି, ଭିଡ଼ ମାନେ ଠିଆ ହେବା ପାଇଁ ଜାଗା ହିଁ ନାହିଁ। ଏପଟେ ସୁଭଦ୍ରା, ସେପଟେ ବଳଭଦ୍ର, ଇଆଡ଼େ ଜଗନ୍ନାଥ। ଆଉ ଆମେ ଇଆଡ଼େ। ଆଉ ଯୋଉ ଭିଡ଼ କୁହନି। ଫ୍ରେଣ୍ଡ, ଆମର ଏଇନା ପ୍ରସାଦ ଦିଆ ସରିଲା ପରେ ତାପରେ ଏଇନା ଆମର ଜଗାଙ୍କ ଦର୍ଶନ ଚାଲିଛି। ତ ସମସ୍ତେ ପହଞ୍ଚିଗଲେ, ଆମେ ଅଛୁ ସୁଭଦ୍ରାଙ୍କ ପାଖରେ ଅଛୁ। ଇଏ ଦେଖ ଭିଡ଼ ଗାଇସ୍, ବହୁତ ଭକ୍ତ ଅଛନ୍ତି ଆମ ଜଗାଙ୍କର। ଇଏ ଦେଖନ୍ତୁ, ଚେଷ୍ଟା କରୁଛୁ ଆମେ ଯିବା ପାଇଁ ପାଖକୁ। ତ ଦେଖିବା କେତେ ଖାଲି ହେଉଛି, ଲେକିନ୍ ଖାଲି ହେବନି ଗାଇସ୍, ଏମିତି ହିଁ ଯିବାକୁ ପଡ଼ିବ। ତ ଯିବା ଆଉ। ତାଙ୍କ ରଥ ଉପରେ ଅଛି, ତ ଜଗନ୍ନାଥଙ୍କ ଦର୍ଶନ ଚାଲିଛି। ଆଉ ଭକ୍ତମାନେ କେତେ ଅଛନ୍ତି ଆପଣମାନଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ପୁରା ପ୍ୟାକ୍ ଭକ୍ତ। ସେପଟେ ଆମର ସୁଭଦ୍ରାଙ୍କ ରଥ, ତାପରେ ବଳଭଦ୍ରଙ୍କ ଅଛି ପଛରେ। ତ ଆମେ ଆସିଛୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଆଉ ଯେଉଁ ଭିଡ଼, ବହୁତ କଷ୍ଟରେ ଉପରକୁ ଆସିଛୁ।
ଭାଗବତରେ ଜଗନ୍ନାଥ
ଆମେ ଦର୍ଶନ କରିବାକୁ ଅଛି ଆଉ ଭଗବାନଙ୍କ ଦର୍ଶନ। ଇଏ ଦେଖନ୍ତୁ, ଚାହିଁଛନ୍ତି। ଜୟ ଜଗନ୍ନାଥ। ମୁସ୍କିଲ ଉପରକୁ ଯାଇଛୁ, ତଳକୁ ଓହ୍ଲୁଛି ଆଉ। ତ ଫ୍ରେଣ୍ଡ, ଫାଇନାଲି ବହୁତ ମୁସ୍କିଲ ପରେ ଦର୍ଶନ ହେଲା। ଆଉ ଭିଡ଼ ଜାଗା କୁହନି, ବହୁତ ଭିଡ଼ ନା, ବହୁତ ମୁସ୍କିଲ ପରେ ଦର୍ଶନ ହେଲା। ଆଉ ଏଇନା ମୁଁ ଯାଉଛି ବାହାରିକି ବାହାର ଆଡ଼କୁ। ଆଉ ଆଜି ବି ମେଳା ବୁଲି ହେବନି ଲାଗୁଛି, ମାନେ ବହୁତ ଡେରି ରହିଲେ ଗାଇସ୍। ସେନା ଯିବା ଆଉ ସାଇକେଲ ପାଖକୁ ଯିବା ନା। ଜଷ୍ଟ ସାଇକେଲ ବାହାରିକି ପଳେଇ ଆସିଲି ସାଇକେଲ ପାର୍କିଂରୁ ତ ଆଣି ଆସିଲି। ଆଉ ଏଇନା ଆମେ ଯାଉଛି ଘରକୁ ଗାଇସ୍। ଆଜି ବି ବୁଲି ହେଲାନି ମେଳା, ତ କାଲିକୁ ବୁଲିବା। ଆଉ ଆଜି ମାନେ ଟିକେ ଲେଟ୍ ହେଇଗଲା, ତ ଏଇନା ଯିବା ଘରକୁ। ଆଉ ଯାହା ସକାଳେ ଖାଇଥିଲୁ ଗାଇସ୍, ଦିନରେ ଖାଇନି। ତ ଏଠକୁ ଆସିଲା ବେଳେ ତ ଭୋକ ଲାଗୁନି, ଏଇନା ଜଷ୍ଟ ଯିବା ବେଳକୁ ଭୋକ ଲାଗୁଛି। ତ ଏମିତି ଗାଇସ୍, ତ ଏଇନା ଆମେ ଯିବା ଘରକୁ ଆଉ। ତ ଚલો ଫ୍ରେଣ୍ଡ, ଏଇନା ସେପଟୁ ଆସିଲି ରଥ ଆଡ଼ୁ। ତ ଏଇନା ମୁଁ ଅଛି ମେଡ଼ିସିନ ଦୋକାନରେ। ତ ମୁଁ ଭାବୁଛି କିଛି ମେଡ଼ିସିନ ନେଇକି ଯିବା ଫ୍ରେଣ୍ଡ। ତ ଟିକେ ବେଶୀ ଜ୍ୱର ଏମିତି ଆସିବ ଏମିତି ଲାଗୁଛି, ଆଉ ତ କିଛି ନେଇକି ଯିବା, ତ ନେଇକି ଯାଉଛି। ତ ଦେଖିବା, ଠିକ୍ ତ ହେବ। ଚାଲନ୍ତୁ ଗାଇସ୍, ଦେଖା ହେବା ଘରେ। ଆଉ ଫ୍ରେଣ୍ଡ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଏଇନା ମୁଁ ଜଷ୍ଟ ପହଞ୍ଚିଲି ଘରକୁ। ତ ଫ୍ରେଣ୍ଡ, ଏମିତି କଥା। ଆଉ ମେଡ଼ିସିନ ନେଇକି ଆସିଛି। ମୁଁ ଆପଣମାନଙ୍କୁ ଜଣେଇ ନଥିଲି ସେ ପାଖରେ ମେଡ଼ିସିନ ନେଇକି ଯାଉଛି ବୋଲି। ତ ମୁଁ ଭାବିଲି ନା, ମାନେ ଦେହ ଜୋର ବି ଖରାପ ହେଇପାରେ, ତ ମେଡ଼ିସିନ ଆଗରୁ ନେଇଥିବା ଭଲ ହେବ। ତ ନେଇକି ଆସିଛି। ଆଉ ଇଏ ଦେଖନ୍ତୁ, ତ ଖାଇବା ଆଉ ଖାଇଲା ପରେ ଖାଇବା ମେଡ଼ିସିନ। ତ ଆଉ ମୁଁ ଆଜି ମାନେ ସକାଳେ ଯାହା ଖାଇଥିଲି, ତାପରେ ମୁଁ ଦିନ ବେଳେ ଖାଇନି। କାଲି ବି ସେମିତି ମୁଁ ଖାଇଥିଲି ଗାଇଜ୍। ତ କାଲି ରଥ ଯାଇଥିଲି, ଆଜି ବି ରଥ ଯାଇଥିଲି। ଆଉ ତ ଆଉ ଥଣ୍ଡା ଲାଗୁଛି ନା, ଆଉ ଥଣ୍ଡା ଧରିଛି, ମାନେ ତଣ୍ଟି ଅଲଗା ଲାଗୁଛି, ଟିକେ ଖାଇବାକୁ ମନ ହେଉନି। ଆଉ ଗାଇଜ୍, ଆଉ ଗୋଟେ କଥା, ମୁଁ ଯାଇଥିଲି ସେ ଜଗନ୍ନାଥ ଯାତ୍ରାକୁ, ସେଇଟା ଭୋକ ମାନେ ଭୋକ ବି ଲାଗୁନି, କିଛି ନାହିଁ, ପୁରା ଭୋକର ତାର ମାନେ ମନ ନାହିଁ ଗାଇଜ୍। ତ ଖାଲି ରଥ ଆଉ ପୁରା ଏନ୍ଜୟ କରୁଛନ୍ତି ଲୋକ ଗୁଡ଼ା। ଆଉ ମୁଁ ତ ମାନେ ଭିଜିବି ନା ଆଜି କହୁଥିଲି, ପୁରା ଭିଜିଗଲି। ଆଉ ଏମିତି ପାଣି ଝିଣ୍ଟୁଛନ୍ତି ଗାଇଜ୍, ଯଦି ଥରେ ଭିତରକୁ ପଶିଗଲା ଆଉ ବାହାରିବା ପାଇଁ ଜାଗା ହିଁ ନାହିଁ ଗାଇଜ୍। ତ ମୋର ଫାର୍ଷ୍ଟ ଟାଇମ୍ ଏଇଟା ଥିଲା, ବହୁତ ଭଲ ଲାଗିଲା, ଲେକିନ୍ ଏତେ ଭିଡ଼ରେ ଯିବାର ନଥିଲା। ଆଉ ତ ଫିର୍ ବି ଗାଇଜ୍ ଯାଇଥିଲି, ଆଉ ମାନେ ଫାର୍ଷ୍ଟ ଟାଇମ୍ ଯାଇଥିଲି, ତ ଯାଇଥିଲି ମୁଁ ଭିତରକୁ ଟିକେ, ବହୁତ ଭଲ ଲାଗିଲା। ଆଉ ତ ଆଶା କରୁଛି ଆପଣମାନେ ସମସ୍ତେ ଦର୍ଶନ କରିଛନ୍ତି ଆମ ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର, ମାନେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଆପଣମାନେ ଆଶା କରୁଛି। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଇନା ବର୍ତ୍ତମାନ ମୁଁ ରୁମ୍ରେ ଅଛି। ତ ଏଇନା ଗାଇଜ୍ ଆମେ ମେଡ଼ିସିନ ଖାଇବା, ତ ତାପରେ ଦେଖା ହେବା ଏମିତି ନେକ୍ସଟ ବ୍ଲଗ୍ରେ ଫ୍ରେଣ୍ଡ। ଉମିଦ କରୁଛି, ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଣ୍ଡ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଆଣ୍ଡ ଆମେ ବି ଭଲରେ ରହିବା। ତ bye, thank you for watching, bye.